ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ବଟର୍ ଚିକେନ୍। ବଟର୍ ଚିକେନ୍ ପାଇଁ ମୁଁ କିଛି ଚିକେନ୍କୁ ମ୍ୟାରିନେସନ୍ କରିଦେବି। ସେଥିପାଇଁ ଦହି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲେମ୍ବୁ ଆଉ ଫୁଡ଼୍ କଲର୍ ଦେଇ ଭଲସେ ମ୍ୟାରିନେସନ୍ କରିଦେଇଛି। ଗୋଟେ କଡ଼େଇରେ ଅଳ୍ପ କିଛି ଅଏଲ୍ ଆଉ ବଟର୍ ନେଇ ମ୍ୟାରିନେସନ୍ ହୋଇଥିବା ଚିକେନ୍କୁ ଭଲସେ ଭାଜି ନେଇ ସାଇଡ଼୍ରେ ରଖିଦେବା। ଏବେ ସେମ୍ କଡ଼େଇରେ ଆଉ କିଛି ଅଏଲ୍ ଆଉ ବଟର୍ ଦେବା। ବଟର୍ ଦେଲା ପରେ ଏବେ ପିଆଜ ଆଉ ରସୁଣ, ଅଦା ଏସବୁକୁ ଦେଇ ଭଲସେ ଭାଜିଲା ପରେ ଅଳ୍ପ ଟମାଟୋ ଦେଇ, କାଜୁ ଦେଇ ଭାଜିଦେବା। ଏବେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ହଳଦୀ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଅଳ୍ପ କିଛି ପାଣି ଦେଇ ମସଲାକୁ ସିଝେଇଲା ପରେ ଆମେ ଥଣ୍ଡା କରି ବ୍ଲେଣ୍ଡର ଜାର୍ରେ ପେଶି ନେବା। ଏବେ ଆଉ ଗୋଟେ କଡ଼େଇରେ କିଛି ଅଳ୍ପ ଅଏଲ୍ ଆଉ ବଟର୍ ଦେଇ, ଲଙ୍କାଗୁଣ୍ଡ ଦେଇ ଆମର ପେଷ୍ଟ କରି ରଖିଥିବା ସେଇଟାକୁ ଦେଇଦେବା। ଏବେ ଆମର ତେଲ ରିଲିଜ୍ କଲାଣି ପେଷ୍ଟରୁ। ଏବେ ଭଜା ହେଇ ରଖିଥିବା ଚିକେନକୁ ଦେଇଦେବା। ଚିକେନ୍ ଦେଲା ପରେ ଅଳ୍ପ କିଛି କସ୍ତୁରୀ ମେଥି ଦେଇ, କ୍ରିମ୍ ଦେଇ ଆମର ରେଡ଼ି ହେଇଯିବ ବଟର୍ ଚିକେନ୍।